ନାଇଁ, ଜବରଦସ୍ତି ମୋତେ ନେଇଥିଲା।
ଆପଣ ତାଙ୍କ କେତେ ଦିନ ସେଠି ରହିଲେ?
ମୁଁ 5 ଦିନ ରହିଲି।
ସେ ଏବେ କ'ଣ କହୁଛି, ନେବେ ନା?
ସିଏ ମନା କରୁଛନ୍ତି ନେବେନି ବୋଲି।
ନାଇଁ, ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ତାଙ୍କ ନାଁରେ ରେପ୍ କେସ୍ ଦେବି। ଏଇଟା 26 ତାରିଖ।
ଆପଣ ସାଙ୍ଗେ ଚିହ୍ନା ପରିଚୟ କେମିତି ହେଲା ସିଏ?
ଚିହ୍ନା ପଡ଼ିଛି ଏମିତି ଇନଷ୍ଟାରୁ। ତ ଏମିତି ରହିଥିଲୁ, 4-5 ଦିନ ରହିଥିଲୁ, ତ ରିଲେସନସିପ୍ ରହିଥିଲା। ତ ଏବେ ଆସିଲା ବେଳକୁ ଥାନାକୁ ହଜବେଣ୍ଡ ମନା କରୁଛନ୍ତି ନେବାକୁ। ମୁଁ ହଜବେଣ୍ଡଙ୍କ ସହ ଝଗଡ଼ା ହେଇଥିଲା, ତ ମୁଁ ଜଣଙ୍କୁ ଭଲ ପାଉଥିଲି, ତ ପଳେଇ ଯାଇଥିଲି। ତ ରହିଥିଲୁ ଗୋଟେ ଜାଗାରେ, ତ ଏମିତି ରହିଥିଲୁ, 4-5 ଦିନ ରହିଥିଲୁ, ତ ରିଲେସନସିପ୍ ରହିଥିଲା। ତ ଏବେ ଆସିଲା ବେଳକୁ ଥାନାକୁ ହଜବେଣ୍ଡ ମନା କରୁଛନ୍ତି ନେବାକୁ।
ମନ ଇଚ୍ଛାରେ ଯାଇଥିଲେ?
ନାଇଁ, ଜବରଦସ୍ତି ମୋତେ ନେଇଥିଲା।
ଆପଣ ତାଙ୍କ କେତେ ଦିନ ସେଠି ରହିଲେ?
ମୁଁ 5 ଦିନ ରହିଲି।
ସେ ଏବେ କ'ଣ କହୁଛି, ନେବେ ନା?
ସିଏ ମନା କରୁଛନ୍ତି ନେବେନି ବୋଲି।
ନାଇଁ, ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ତାଙ୍କ ନାଁରେ ରେପ୍ କେସ୍ ଦେବି। ଏଇଟା 26 ତାରିଖ।
ଆପଣ ସାଙ୍ଗେ ଚିହ୍ନା ପରିଚୟ କେମିତି ହେଲା ସିଏ?
ଚିହ୍ନା ପଡ଼ିଛି ଏମିତି ଇନଷ୍ଟାରୁ। ତାଙ୍କ ବାପା ଅଛନ୍ତି, ବଡ଼ବାପା ଅଛନ୍ତି, ମା ଅଛନ୍ତି, ଆଉ ଦିଦି ଅଛନ୍ତି, ସାନ ଏଇ ଯେଉଁ ବଡ଼ ଦିଦି, ସାନ ଦିଦି, ଜିଜୁ, ସାନ ଜିଜୁ, ବଡ଼ ଜିଜୁ। ମୁଁ ଏମିତି ରାଗ ହେଲା, ଏମିତି ଝଗଡ଼ା ହେଲା, ତ ମୁଁ ରାଗିକି ଏଠୁ ବସଷ୍ଟାଣ୍ଡ ଗଲି, ତ ପଳେଇଲି ଟେନସନ୍ରେ, ଯେଉଁ ଅନୁଗୁଳ ବସ୍ରେ ବସିକି ପଳେଇଲି, ଆଉ ଢେଙ୍କାନାଳ ବସ୍ ଯାଇଥିଲେ। ରାତିରେ ନେଇକି ଆସିଲେ। ଇଏ ନେଇକି ଯାଇଥିଲେ ଏଇ ଯେଉଁ ଟ୍ରାକ୍ କରିକି ମୋବାଇଲ ନମ୍ବର। ମୁଁ ଏବେ ନ୍ୟାୟ ଚାହୁଁଛି ନା, ସିଏ ତ ମୋତେ ନେବେନି, ତ ମୁଁ ନ୍ୟାୟ ଚାହୁଁଛି।
ମନ ଇଚ୍ଛାରେ ଯାଇଥିଲେ?
ନାଇଁ, ଜବରଦସ୍ତି ମୋତେ ନେଇଥିଲା।
ଆପଣ ତାଙ୍କ କେତେ ଦିନ ସେଠି ରହିଲେ?
ମୁଁ 5 ଦିନ ରହିଲି।
ସେ ଏବେ କ'ଣ କହୁଛି, ନେବେ ନା?
ସିଏ ମନା କରୁଛନ୍ତି ନେବେନି ବୋଲି।
ନାଇଁ, ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ତାଙ୍କ ନାଁରେ ରେପ୍ କେସ୍ ଦେବି। ଏଇଟା 26 ତାରିଖ।
ଆପଣ ସାଙ୍ଗେ ଚିହ୍ନା ପରିଚୟ କେମିତି ହେଲା ସିଏ?
ଚିହ୍ନା ପଡ଼ିଛି ଏମିତି ଇନଷ୍ଟାରୁ। ତ ଏମିତି ରହିଥିଲୁ, 4-5 ଦିନ ରହିଥିଲୁ, ତ ରିଲେସନସିପ୍ ରହିଥିଲା। ତ ଏବେ ଆସିଲା ବେଳକୁ ଥାନାକୁ ହଜବେଣ୍ଡ ମନା କରୁଛନ୍ତି ନେବାକୁ। ମୁଁ ହଜବେଣ୍ଡଙ୍କ ସହ ଝଗଡ଼ା ହେଇଥିଲା, ତ ମୁଁ ଜଣଙ୍କୁ ଭଲ ପାଉଥିଲି, ତ ପଳେଇ ଯାଇଥିଲି। ତ ରହିଥିଲୁ ଗୋଟେ ଜାଗାରେ, ତ ଏମିତି ରହିଥିଲୁ, 4-5 ଦିନ ରହିଥିଲୁ, ତ ରିଲେସନସିପ୍ ରହିଥିଲା। ତ ଏବେ ଆସିଲା ବେଳକୁ ଥାନାକୁ ହଜବେଣ୍ଡ ମନା କରୁଛନ୍ତି ନେବାକୁ।
ମନ ଇଚ୍ଛାରେ ଯାଇଥିଲେ?
ନାଇଁ, ଜବରଦସ୍ତି ମୋତେ ନେଇଥିଲା।
ଆପଣ ତାଙ୍କ କେତେ ଦିନ ସେଠି ରହିଲେ?
ମୁଁ 5 ଦିନ ରହିଲି।
ସେ ଏବେ କ'ଣ କହୁଛି, ନେବେ ନା?
ସିଏ ମନା କରୁଛନ୍ତି ନେବେନି ବୋଲି।
ନାଇଁ, ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ତାଙ୍କ ନାଁରେ ରେପ୍ କେସ୍ ଦେବି। ଏଇଟା 26 ତାରିଖ।
ଆପଣ ସାଙ୍ଗେ ଚିହ୍ନା ପରିଚୟ କେମିତି ହେଲା ସିଏ?
ଚିହ୍ନା ପଡ଼ିଛି ଏମିତି ଇନଷ୍ଟାରୁ। ତାଙ୍କ ବାପା ଅଛନ୍ତି, ବଡ଼ବାପା ଅଛନ୍ତି, ମା ଅଛନ୍ତି, ଆଉ ଦିଦି ଅଛନ୍ତି, ସାନ ଏଇ ଯେଉଁ ବଡ଼ ଦିଦି, ସାନ ଦିଦି, ଜିଜୁ, ସାନ ଜିଜୁ, ବଡ଼ ଜିଜୁ। ମୁଁ ଏମିତି ରାଗ ହେଲା, ଏମିତି ଝଗଡ଼ା ହେଲା, ତ ମୁଁ ରାଗିକି ଏଠୁ ବସଷ୍ଟାଣ୍ଡ ଗଲି, ତ ପଳେଇଲି ଟେନସନ୍ରେ, ଯେଉଁ ଅନୁଗୁଳ ବସ୍ରେ ବସିକି ପଳେଇଲି, ଆଉ ଢେଙ୍କାନାଳ ବସ୍ ଯାଇଥିଲେ। ରାତିରେ ନେଇକି ଆସିଲେ। ଇଏ ନେଇକି ଯାଇଥିଲେ ଏଇ ଯେଉଁ ଟ୍ରାକ୍ କରିକି ମୋବାଇଲ ନମ୍ବର। ମୁଁ ଏବେ ନ୍ୟାୟ ଚାହୁଁଛି ନା, ସିଏ ତ ମୋତେ ନେବେନି, ତ ମୁଁ ନ୍ୟାୟ ଚାହୁଁଛି।